ଆନନ୍ଦପୁର ବନ୍ୟପ୍ରାଣୀ ଡିଭିଜନ ପକ୍ଷରୁ ଚଢ଼ାଉ କରାଯାଇ ହାତୀ ଦାନ୍ତ ଚୋରା ଚାଲାଣ ବେଳେ ତିନି ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଏଥିସହ 19 କେଜି 500 ଗ୍ରାମ ଓଜନର 14ଟି ହାତୀ ଦାନ୍ତ ଓ ଗୋଟିଏ କାର ନମ୍ବର OD 22 N 8524 ସହ ମୋବାଇଲ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ ଆନନ୍ଦପୁର ଡିଏଫ୍ଓ ଅଜିତ କୁମାର ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ଏସ୍ସିଏଫ୍ ପ୍ରଫୁଲ୍ଲ ମଲ୍ଲିକଙ୍କ ସହ ଅନ୍ୟ ବନ ବିଭାଗ କର୍ମଚାରୀଙ୍କ ମିଳିତ ଏକ ଟିମ୍ ହାତୀଦାନ୍ତ କାରବାର କରୁଥିବା ବ୍ୟବସାୟୀମାନଙ୍କ କାରକୁ ପିଛା କରିଥିଲେ। ହରିଚନ୍ଦନପୁର ବନ ବିଭାଗ ଅଧୀନସ୍ଥ ପିଟାଟାଙ୍ଗରା ଗ୍ରାମ ନିକଟରୁ ଦାନ୍ତଗୁଡ଼ିକୁ ଜବତ କରିଥିଲେ। ସେଠାରୁ ଅଭିଯୁକ୍ତମାନେ ଖସି ପଳାଇବାକୁ ଚେଷ୍ଟା କରିଥିଲେ। ହେଲେ ବନ ବିଭାଗର ଟିମ୍ ଅଭିଯୁକ୍ତଙ୍କ କାରକୁ ଗୋଡ଼ାଇ ଗୋଡ଼ାଇ ନନ୍ଦର ଗ୍ରାମ ଖେଦାପଡ଼ା ନିକଟରୁ ଗାଡ଼ି ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ହଁ, ଏଇଟା ଆମର ଗୋଟେ ଇନଫର୍ମେସନ୍ ବେସ୍ କ୍ରିଏଟ୍ ହେଇଥିଲା, ଇଣ୍ଟେଲିଜେନ୍ସ ବେସ୍ କ୍ରିଏଟ୍ ହେଇଥିଲା। ସେ ଇଣ୍ଟେଲିଜେନ୍ସ ବେସ୍ ଭିତରେ ଆମକୁ ଖବର ମିଳିଥିଲା ଯେ ଗୋଟେ ଏଇ ଟାଇପ୍ର କାରବାର ହେବାକୁ ଯାଉଛି। ତ ଆମେ ସେ କାରବାର ଭିତରେ ଆମର ଜଣେ ଇଣ୍ଟେଲିଜେନ୍ସ ବେସ୍ ଭିତରେ ପଶିଥିଲୁ। ସେ ଭିତରେ ତାପରେ ଆମେ ଯେତେବେଳେ ଜାଣିଲୁ ଯେ ଏଇ ଟାଇମ୍ରେ ଏଇ ଜିନିଷଟା ହେବାର ଅଛି, ସେ ପିଟାପିଟି ଢାବା ଯେଉଁ ରହିଥିଲା, ସେଠି ଆମେ ସ୍କ୍ୱାଡ଼ ଟିମ୍ ଗଠନ କରିଥିଲୁ, ପାଞ୍ଚଟି squad with vehicle and staff. ତ ସେମାନଙ୍କୁ ବିଭିନ୍ନ ଜାଗାରେ ରଖାହେଇଥିଲା ଆଣ୍ଡ ପସିବିଲିଟିଜ୍ ରଖାହେଇଥିଲା, ଯଦି ଫେରି ମାନେ କୁଆଡ଼େ ଖସିଯାଆନ୍ତି, କେଉଁଠି ଧରିପାରିବା, କ'ଣ କରିବା, ଏଭ୍ରିଥିଙ୍ଗ ଆମେ ଗୋଟେ ପ୍ଲାନ୍ ଆଉଟ୍ କରିଥିଲୁ। ସେ ଯାହା ହଉ, ସେମାନେ ଯେଉଁ ପିଟାପିଟି ଢାବା ପାଖରେ ସେମାନେ ଖସିବାକୁ ସଫଳ ହେଇଥିଲେ। ତାପରେ ସେମାନେ ଯେଉଁ ବାଟେ ଯାଇଥିଲେ, ଆମେ ଗୋଟେ 20-25 କିଲୋମିଟର ପରେ ଗୋଟେ ଗାଁ ଭିତରକୁ, ଜଙ୍ଗଲ ଆଡ଼କୁ ଗୋଟେ ଗାଁ ବାୟାପିଟା ବୋଲି ଅଛି, ସେଠି ଆମେ ସବୁ ତାଙ୍କୁ କାବୁ କରି ଧରିଥିଲୁ।
କ'ଣ କ'ଣ ଜବତ ହେଇଛି, କେତେ ଜଣ ଆରେଷ୍ଟ ହେଇଛନ୍ତି?
ସେଥିରେ ପ୍ରାୟ ଆମର 14 ପିସ୍, ଛୋଟ ଛୋଟ ପିସ୍ ଗୁଡ଼ାକ ହାତୀ ଦାନ୍ତ, 19.6 କେଜି ହାତୀ ଦାନ୍ତ ଆମେ ଜବତ କରିଛୁ। ତା ସହିତ ତିନି ଜଣଙ୍କୁ ଆରେଷ୍ଟ କରିଛୁ ଆଉ ଗୋଟେ ହୁଣ୍ଡାଇ ଏକ୍ସେଣ୍ଟ କାର୍ ବି ଆରେଷ୍ଟ ମାନେ ଧରା ପଡ଼ିଛି, ସିଜ୍ ହେଇଛି। ସେଥିରେ ମୋବାଇଲ ଫୋବାଇଲ ସବୁ ତାଙ୍କର ଆମେ ଧରିଛୁ।
ଗୋଟେ ରାକେଟ୍ କି?
ହଁ, ଇଏ ତ ଗୋଟେ ରାକେଟ୍ ନିଶ୍ଚୟ। ଏଇଟା ତ ହାତୀ ଦାନ୍ତ ତ ଆପଣ ଜାଣିଥିବେ, ଆନ୍ତର୍ଜାତିକ ଏଇଟା ରହୁଛି। କିନ୍ତୁ ଏଇ ଯେଉଁ ଜିନିଷଟା ରହୁଛି ଆମର ଏଇ ଏରିଆ ଭିତରେ କି କ'ଣ, ସେ ସବୁ ଜିନିଷ ଆମର ଇନକ୍ୱାରି ଲେଭେଲରେ ଚାଲିଛି। ଆମେ ଗୋଟେ ଜିନିଷ ଏହାକୁ ଗୁରୁତ୍ୱ ଦେବାକୁ ଚାହୁଁଛୁ ଯେ ଆମେ ଯେଉଁ ଇଣ୍ଟେଲିଜେନ୍ସ ବେସ୍ ବର୍ତ୍ତମାନ କ୍ରିଏଟ୍ କରିଛୁ ଆଣ୍ଡ କରୁଛୁ, ଆଉ ତାପରେ ଆମର ଯେଉଁ ସ୍କ୍ୱାଡ଼ ଅଛନ୍ତି, ଅପରେସନ୍ ସ୍କ୍ୱାଡ଼, ଏଥିରେ ଆମେ ଖସେଇ ଦେବୁନି ଯେମିତି ହେଲେ ବି ଆମର ସେ ଟ୍ରାପ୍ରେ। କାହିଁକିନା ଏ ଭିତରେ ସେଇ ଗାଁର ଲୋକ ହିଁ ଆମକୁ ସପୋର୍ଟ କରୁଛନ୍ତି। ଯେଉଁ ଗାଁ ଗୁଡ଼ାକରେ ଏସବୁ ହେଉଛି, ସେଇଟା ଗୋଟେ ସଫଳ ଆଣିଛି ଆମ ପାଇଁ। ଆଉ ଡାଇରେକ୍ଟ ଲୋକଙ୍କ ସହିତ ଆମେ ଯେଉଁ କଣ୍ଟାକ୍ଟ ରଖିପାରୁଛୁ ଆଉ ତାଙ୍କର ବିଶ୍ୱାସ ପାଇପାରୁଛୁ, ଆସ୍ତେ ଆସ୍ତେ ତାଙ୍କର ଖବର ପାଇ ଆମେ ଯେଉଁ ପ୍ରକାର ଉଦ୍ୟମ କରୁଛୁ, ସେମାନେ ଆହୁରି ଖବର ଆମକୁ ଦେଉଛନ୍ତି। ସେଇ ଭିଲେଜ୍ ଲେଭେଲରୁ ହିଁ ଆସୁଛି ଆମର। ତେଣୁ ଏଇଟା ଗୋଟେ ସଫଳ ଉଦ୍ୟମ କହିଲେ ଚଳିବ। ତାପରେ ବି ଆମେ ୟା ପରର ଯେଉଁ ସାଇଣ୍ଟିଫିକ୍ ଆନାଲିସିସ୍ ଅଛି, ଯେଉଁ ଟାଇପ୍ର ଆପଣଙ୍କର ଡ୍ରଗ୍ସ ହେଉଛି କିମ୍ବା ହ୍ୟୁମାନ୍ ଟ୍ରାଫିକିଂ ହେଉଛି, ଯେମିତି police level and other intelligence ଲେଭେଲରେ ଯେଉଁ ଟାଇପ୍ର ଆନାଲିସିସ୍ ହେଉଛି, ସାଇଣ୍ଟିଫିକ୍ ଆନାଲିସିସ୍, ତାକୁ ବି ଆମେ ଏଥିରେ ଇମ୍ପୋଜ୍ କରିବୁ। ତେଣୁ ଦେଖାଯାଉ।
ସାର୍, ବିଗତ ଦିନ ଯେଉଁ ହାତୀ ମୃତ୍ୟୁ ହେଇଛି, ହାତୀ ହତ୍ୟା ହେଇଛି କେନ୍ଦୁଝର ଜିଲ୍ଲା ଯେଉଁ ବିଭିନ୍ନ ରେଞ୍ଜରେ, ଏ ସମ୍ପର୍କ ଅଛି ଏମାନଙ୍କ?
ସେଟା ତ ଏବେ କହିହେବନି, ଆମେ ତଦନ୍ତ ଭିତରେ ହିଁ ଜଣାପଡ଼ିବ ସୋର୍ସ କେତେ ଦୂର। ଏମାନେ ସବୁ ମିଡ଼ିଲ୍ ଲେଭେଲର ମାନେ ଜଣାପଡ଼ୁଛି, ମିଡ଼ିଲ୍ ଲେଭେଲ୍ ଲେୟରରେ ଜଣାପଡ଼ୁଛନ୍ତି। କିନ୍ତୁ ଏ ୟାଙ୍କ ଭିତରୁ ଗୁଡ଼ାଏ ଆନାଲିସିସ୍ ଯେତେବେଳେ ହେବ, ମାନେ ବିଭିନ୍ନ ପ୍ରକାରର ଏଭିଡେନ୍ସର ଯେଉଁ ଆନାଲିସିସ୍ ହୁଏ, ସେ ଭିତରେ ଆମେ ଜାଣିପାରିବା।
ଆଇଡେଣ୍ଟିଟି ଏମାନଙ୍କର?
ଏମାନଙ୍କର ଆଇଡେଣ୍ଟିଟି, ଏମାନେ ବିଭିନ୍ନ ପ୍ରକାର ଯେଉଁ କହୁଛନ୍ତି, ତାଙ୍କର କାଗଜପତ୍ର ଅଲଗା ଟିକେ ବାହାରୁଛି। ତେଣୁ ଆମେ ଆଇଡେଣ୍ଟିଟି ଜାଣିପାରୁନୁ ବର୍ତ୍ତମାନ ସଠିକ୍। ଆମେ ଆକ୍ଚୁଆଲି ନିୟମ ଅନୁସାରେ ଆଇଡେଣ୍ଟିଟି ଆମେ ପୋଲିସ ଷ୍ଟେସନରୁ ହିଁ, ସେମାନେ ଯେଉଁଟା କହୁଛନ୍ତି, ସେ ତାଙ୍କ ପୋଲିସ ଷ୍ଟେସନରୁ ଭେରିଫାଇ କଲା ପରେ ହିଁ ଆମେ ଆଇଡେଣ୍ଟିଟିକୁ କହିପାରିବା।
କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।